କାଟିବା ହିଲା ବୋଲି କହିବୁ ଆମର ଏପଟେ, ହିଲା ବା ଅସିଆ ବୋଲି କହିବୁ। ଆଉ ସେଇଟା ଦାହାକୁ ନାଇକି ସାଇକେଲରେ ଦେଖ ସେମିତି କରାହେଇଛି। ଏଟାକୁ ଏମିତି କରିକି ଏଠି କାଢ଼ା ହେବ ଦେଖ। ଆଉ ଏଇଟା ସେମିତି ଏଇଟା ବହୁତ ଭଲ। ଦେଖିପାରୁଥିବେ ଦାହା, ଏଇଟା ଆମର ଦାହା, ଆମେ ହିଲା ବୋଲି କହୁ। ଆମର ଏଇପଟରେ ନାଇକି ହିଲା ଅସିଆ ବୋଲି କହିବେ ବୁଢ଼ୀ ଲୋକମାନେ। ତ ମୋର ଆମ ଘର ସାଇଡ଼୍ର ଏକା ସେମାନେ ଆସିଥିଲେ। ଆଉ ହୁଟାହୁଟି କରେ ମୁଁ ତାଙ୍କର ଯେଉଁ ଭତ୍ତା ପଇସା, ତ ପ୍ରତି ମାସରେ ମୁଁ ତାଙ୍କର ହୁଟାଏ କ୍ୟାସ୍ ୱିଡ୍ରଲ୍ କରେ। ତ ସକାଳଠୁ ଘରଠୁ ଖାଇଥିଲି ଆଉ ପାଣି ବି ପିଇଥିଲି। ଏବେ ଯାଏଁ ପାଣି ବି ପିଇ ନାହିଁ ଭାଇ, ବହୁତ ଭୋକ ହେଉଛି। ପାଣି ଟୋପେ ବି ପାଣି ପିଇ ନାହିଁ। ହାଏ, ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ନେଇ ଆସିଛି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଏଇ ଭିଡ଼ିଓଟା ହେଉଛି ଇଣ୍ଟରେଷ୍ଟିଂ ଭିଡ଼ିଓ। ତ କେବେ ମୋର ଆସିନଥିଲା ବ୍ଲଗ୍ ମାଧ୍ୟମରେ, ତ ଆଜି ହେବାକୁ ଯାଉଛି ଆଉ ହେବ ମଧ୍ୟ ହେବ। ତ ତେଣୁକରି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ସାଇକେଲରେ ଯାଉଛି, ଦେଖିପାରୁଥିବେ। ଏଇ ସାଇକେଲର ଏଇପଟେ ଫ୍ରଣ୍ଟରେ ନେଇକି ମୋର ଦା ଅଛି। ତ ଧାନ କଟିବା ଦାହା, ତ ଦାହା ଧରିକି ଆଉ ସାଇକେଲ ଧରିକି ଯାଉଛି ମୁଁ ଆଜି ବାହାରିଲି। ତ ଦେଖିପାରୁଥିବେ ଏଇ ଜାଗାରେ ଫିଲ୍ଡ ଅଛି ଆଉ ସେମିତି ଜଙ୍ଗଲ ଅଛି, ଶାଗୁଆନ ଗଛ, ଆଉ ଏଠି ଫିଲ୍ଡ ଅଛି। ଆଉ ଏପଟେ ଅଛି ଆମର ଧାନ କ୍ଷେତ, ଆଉ ଯିବି ସେପଟେ। ତ ଆଜି ସଟରଡେ ଆଉ ସଣ୍ଡେ 2 ଦିନ ମୋର CSC centre ବନ୍ଦ ରହିବ। ତ କାହିଁକିନା ଆଜି ଆମର ଲାଷ୍ଟ ଏଇପଟର ଧାନ କାଟିବାର ଲାଷ୍ଟ, ତ ତେଣୁକରି ମୋ ସଟରଡେ ଛୁଟି କଲି। ତ ଆଉ ସଣ୍ଡେରେ ମଧ୍ୟ ହେବ, ସଣ୍ଡେରେ ମଧ୍ୟ ଛୁଟି ହେବ। ତ କାହିଁ ମାନେ ଧାନ ଆଣିବାର ହେଉଛି ସଣ୍ଡେରେ, ତ ତେଣୁକରି 2 ଦିନ ଛୁଟି ରହିବ ତ ମୋ CSC ସେଣ୍ଟରଟା। ତ ଆଉ ଏବେ ତ ମୁଁ ଖାନା ପିନା କରିକି ଧାନ କାଟିବା ପାଇଁ ପଳାଇ ଆସିଛି। ଆଉ ଏପଟେ ସେମିତି ଅଛି ରାସ୍ତା। ଆଉ ଏପଟରେ ଦେଖ, ଏଠି ଦୁଇଟା ରାସ୍ତା ଅଛି। ଏପଟରେ ଗୋଟେ ରାସ୍ତା ଯିବ ଆମର କ୍ଷେତ ବାଡ଼ିରେ, ଆଉ ଏପଟରେ ବି ଯିବ। ଆମେ ଯିବା କି ଆଗା ଆସୁ। ତ ଆଜିର ଭିଡ଼ିଓଟା ହେଉଛି ଇଣ୍ଟରେଷ୍ଟିଂ ଭିଡ଼ିଓ। ତ କେବେ ମୋର ୟୁଟ୍ୟୁବ୍ ମାଧ୍ୟମରେ ବା ୟୁଟ୍ୟୁବ୍ ବ୍ଲଗ୍ରେ ଆସିନଥିଲା, ତ ଆଜି ଆସିବ। ଆଉ ଏବେ ମୋ ଭାଇ ଆଗେ ଆସିଲାଣି। ମୁଁ ଟିକେ ମୋର ଦୁଇ ଲୋକ ଆସିଥିଲେ ତ ତାଙ୍କର କେସ୍ ୱିଡ୍ରଲ୍ କରିବା ପାଇଁ, ବୁଢ଼ୀ ଲୋକମାନେ। ତ ମୋର ଆମ ଘର ସାଇଡ଼୍ର ଏକା ସେମାନେ ଆସିଥିଲେ। ଆଉ ତାଙ୍କେ କେସ୍ ହୁଟାହୁଟି କରେ ମୁଁ ତାଙ୍କର ଯେଉଁ ଭତ୍ତା ପଇସା, ତ ପ୍ରତି ମାସରେ ମୁଁ ତାଙ୍କର ହୁଟାଏ କ୍ୟାସ୍ ୱିଡ୍ରଲ୍ କରେ। ତ ତେଣୁକରି ଟିକେ ମୋର ଲେଟ୍ ହେଇଗଲା। ହଉ, ଲେଟ୍ ହେଇଗଲା ମଧ୍ୟ ଏବେ ତ ମୁଁ ଧାନ କାଟିବା ପାଇଁ ଆସିଲି। ଆଉ ଏପଟେ ଦେଖ ରାସ୍ତା କେମିତି ଅଛି। ଆଉ ଏପଟରେ ମୁଁ ସାଇକେଲ ସହିତ ଯାଉଛି। ଏଇପଟେ ପୁରା ଧାନ କାଳି ଧାନ ଫିଲ୍ଡ ଏକା ଏପଟେ ଦେଖିପାରୁଥିବେ। ସମସ୍ତେ କାଟି ସାରିଲେଣି, ଆମର ଅଛି ଟିକେ, ତ ବେଶୀ ନାହିଁ। ଏଠି ଗୋଟେ ଭିଡ଼ ଏଇ ଜମି, ତ ଗୋଟେ ପ୍ୟାକେଟ୍ର ଧାନ ହେବ। ତ ସବୁ ଏପଟ ଦେଖ ଗାଇସ୍, ପୁରା ଗ୍ରୀନ୍ ମାନେ ଧାନ ଫିଲ୍ଡ ଏକା ଏପଟେ ଦେଖିପାରୁଥିବେ। ଆଉ ସବୁ ସରେଇ ଦେଲେଣି, କିନ୍ତୁ ଆମର ବାକି ଅଛି। ତ ଆମେ ଯାଇକି କାଟିବା। ଆଉ ଆମେ ଯାଇକି କାଟିବା। ମୁଁ ପାରିବି କି ନାହିଁ, ତ ନିଶ୍ଚୟ ଆପଣମାନେ କମେଣ୍ଟ ମଧ୍ୟରେ କମେଣ୍ଟ କରିବେ। ଆଉ ମୁଁ ପାରିଲେ ମଧ୍ୟ କମେଣ୍ଟ କରିବେ, ନ ପାରିଲେ ମଧ୍ୟ କମେଣ୍ଟ କରିବେ ଧାନ କାଟିବା ପାଇଁ। ଆଉ ଭିଡ଼ିଓଟି ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ ଭାଇମାନେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ଧାନ ମାନେ ସାଇକେଲ ବି ଭଲ ଅଛି, କାହିଁ ମାନେ ଦାହା ଯେଉଁଟା ଧାନ କାଟିବା ହିଲା ବୋଲି କହିବୁ ଆମର ଏପଟେ, ହିଲା ବା ଅସିଆ ବୋଲି କହିବୁ। ଆଉ ସେଇଟା ଦାହାକୁ ନାଇକି ସାଇକେଲରେ ଦେଖ ସେମିତି କରାହେଇଛି। ଏଟାକୁ ଏମିତି କରିକି ଏଠି କାଢ଼ା ହେବ ଦେଖ। ଆଉ ଏଇଟା ସେମିତି ଏଇଟା ବହୁତ ଭଲ। ଦେଖିପାରୁଥିବେ ଦାହା, ଏଇଟା ଆମର ଦାହା, ଆମେ ହିଲା ବୋଲି କହୁ। ଆମର ଏଇପଟରେ ନାଇକି ହିଲା ଅସିଆ ବୋଲି କହିବେ। ତ ସେଠି ବଢ଼ିଆ ଅଛି। ଆଉ ଯିବି ଆମେ ମୁଁ କାଟିବା ପାଇଁ। ତ ମୋ ଭାଇ ଆସିଲାଣି କି ନାହିଁ, ନ ଆସିଲେ ମଧ୍ୟ ଆମେ ଯାଇକି କାଟିବୁ। ଆଉ ଆମର ଏ ଲୋକ ଆସିନାହାନ୍ତି ତ ଆସିଲେ ଆଉ ସମସ୍ତେ କାଟିଦେବା। ଆଉ ଦେଖ ଟ୍ରାକ୍ଟର ବି ଯେଉଁ ଯାଉଛି, ଦେଖ ଗାଇସ୍, ଟ୍ରାକ୍ଟର ମଧ୍ୟ ଦେଖିପାରୁଥିବେ, ସେଇଠୁ ଟ୍ରାକ୍ଟର ଯାଉଛି ଧାନ ଆଣିବା ପାଇଁ। ତ ଆମେ ବି କାଟି ସାରିଲା ପରେ ଟ୍ରାକ୍ଟର ଆଣିବା, ଧାନ ମାନେ ତାର ଧାନ ବାରା ବାନ୍ଧିକି ଘରଠୁ ନେଇଯିବା। ତ ହଉ ଚାଲ, ଆମେ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ହଉ ଚାଲ। ମୁଁ ସାଇକେଲକୁ ହେଇଠି ରଖିଦେଲି ଆଉ ସେପଟରୁ ଆସିଲି। ଆସିଲାରୁ ସାଇକେଲଟା ହେଇଠି ରଖିଦେଲି ଆଉ ଦାହା ମୁଁ ଧରିକି ଯାଉଛି, ଯିବି ମୋ କ୍ଷେତରେ। ପ୍ରଥମେ ହେଇଠିରୁ ଧାନ ସମସ୍ତେ ନେଇଗଲେଣି ଘରକୁ। ଆଉ ଏପଟେ ଗାଈ ବଳଦ ଇଏ କରୁଛନ୍ତି, ଚରାଉଛନ୍ତି। ଆଉ ସେ ଆମର ଏପଟ ଲୋକ ବି ନେଇଗଲେଣି ଦୁଇଟାର। ଦେଖିପାରୁଥିବେ, ଆସୁ ଆସୁ ଗୋଟେ ସାପ ଦେଖିଲି। ଏଠି ଦେଖ ସାପ, ଏଠି ଗୋଟେ ଏତେ ବଡ଼ ସାପ ଦେଖିପାରୁଥିବେ ଦୋସ୍ତ। ରାସ୍ତାରେ ଯାଉଥିଲେ, ସାପ ଆସିଥିଲା ଏଠି। ଦେଖନ୍ତୁ ଗାଇସ୍, ମାନେ ଜଣା ପଡ଼ୁନି। ଆଉ ବର୍ତ୍ତମାନ ସମସ୍ତେ କାଟି ସାରିଲେଣି। ଦେଖିବ, ଏଇଟା ଆମର ବଡ଼ ବାପାମାନଙ୍କର। ଏଇଟା ସମସ୍ତେ କାଟି ସାରିଲେଣି, ଦେଖିପାରୁଥିବେ। ଆଉ ଏଇଟା ମଧ୍ୟ କାଟିଦେଲେଣି। ଏମାନେ କାଲି ଧାନ ବୁଣିଥିଲେ, ଆମେ ଲଗାଉଥିଲୁ। ଧାନ ବି ବୁଣିଲା ଧାନ ବି ବହୁତ ବଢ଼ିଆ ହେଇଛି। ଦେଖ, ଦେଖିବା ଆମର ଲଗାଇଲା ଧାନ, ରପିଲା ଧାନ କେମିତି ହେଇଛି। ଆଉ ଏଇଟା ଆମ ଦେଶୀ ଧାନ, ଏଇଟା ତ ବହୁତ ବଢ଼ିଆ ହେଇଛି। ଆଉ ଦେଖ, ଫାଇନାଲି ଏବେ ମୁଁ ପହଞ୍ଚିଗଲି ଆମ ଧାନ କ୍ଷେତରେ। ତ ଗାଇସ୍, ଫାଇନାଲି ଏବେ ମୁଁ ପହଞ୍ଚିଗଲି ଆମର ଧାନ କ୍ଷେତ ବିଲରେ ଆଉ ଧାନ ବାଡ଼ିରେ। ଆଉ ଏବେ ଆମେ କାଟିବୁ। ଆଉ କିଏ ତ ଆସିନାହାନ୍ତି କାହିଁ। ଏବେ କାଟିବା ଆରମ୍ଭ କରିବା। ଦେଖ ଆମର ଧାନ କେମିତି ହେଇଛି, ପୋଡ଼ି ଯାଇଥିଲା ସେପଟେ। ଦେଖ, ପାଣିର ଅଭାବ, ମାନେ ପାଣି ବି ଆସିନଥିଲା, ପାଣି ଆସୁନଥିଲା। ଯାହା ଯେମିତି ହେଲେ ବି ହଉ, ଆମେ ତ କାଟିବାକୁ ନ କାଟିକି ନେବାକୁ ପଡ଼ିବ। ଦେଖ, ଆଉ ଆମେ ଲଗାଇବା ଟାଇମ୍ରେ ବି, ଧାନ ଲଗାଇବା ଟାଇମ୍ରେ ବି ଆସିଥିଲି ଆଉ ଲଗାଉଥିଲେ ଧାନ। ତ ଏବେ କାଟିବା ଟାଇମ୍ରେ ବି ଆସୁଛି। ତ ଆଜି ଆଉ କାଲି 2 ଦିନ ଏକା ଘର କାମ କରିବି। ଆଉ ତାପରେ ଆମେ ଯିବା ମୋର CSC ସେଣ୍ଟରକୁ। ସେତିକି ଏକା ବାସ୍। ଏଇଟା କ'ଣ ହେଇଥିଲା କି ଏଇଟା? ଏଇଟା ଆମର ପୂଜା କରାହେଉଥିଲା, ଦେଖିପାରୁଥିବେ। ଆଉ ସେମାନେ ତ କାଟି ସାରିଲେଣି, ସରେଇ ଦେଲେଣି। ସେମିତି ହେଉଛି। ଆଉ ସମସ୍ତେ କାଟୁଛନ୍ତି, ଯେଉଁ ଧାନକୁ ବିଡ଼ା ବାରା ବାନ୍ଧୁଛନ୍ତି। ଆମେ ଭାରା ବୋଲି କହିବୁ, ସେଟାକୁ ବାନ୍ଧିକି ନେବେ। ଆଉ ସେହିପଟେ ମଧ୍ୟ ସେମିତି ଚାଲିଛି। ଆଉ ଟ୍ରାକ୍ଟର ତ ସେଇଠି ଆସିଲାଣି, ଦେଖିପାରୁଥିବେ, ଟ୍ରାକ୍ଟରଟା ଯାଉଛି ଗୋଟେ। ଆଉ ସେମିତି ହେଉଛି। ଏଇଟା କାଲି ଏଠି ଖାଲି ସବୁ ଧାନ ବିଲ, ଧାନ କ୍ଷେତ ଏକା, ଗୋଟେ ବି ମକା ନାହିଁ ଭାଇ। ଏଠି ସବୁ ଧାନ କ୍ଷେତ ଏକା। ମାନେ ହେବ ମାନେ ଏଠୁ 2-3 କିଲୋମିଟର ଖଣ୍ଡେ ସେମିତି ଏବେ ସେମିତି ଲଙ୍ଗ ହେବ 3 କିଲୋମିଟର ଖଣ୍ଡେ। ଆଉ ଏମିତି ହେବ, ଏମିତି ବି ହେବ 3 କିଲୋମିଟର ଖଣ୍ଡେ ସେମିତି ହେବ। ତ ଏତେ ଆମର ଏଇଠି ଗୋଟେ ଧାନ ଫିଲ୍ଡ ଅଛି, ସମସ୍ତଙ୍କର ଧାନ ଅଛି, ଆଉ ଆମର ନାହିଁ ବୋଲେ ସମସ୍ତଙ୍କର ଏଇଠି ଅଛି। ଆଉ ଗୋଟେ ବି ମାନେ ଇଏ ଧାନ ନାହିଁ, କ'ଣ ମକା ଲଗା କ୍ଷେତ ନାହିଁ, ଖାଲି ଧାନ ଲଗା କ୍ଷେତ। ତ ହଉ ଚାଲ ମାନେ ହଉ ଭାଇମାନେ, ଏବେ ମୋ ଧାନ କାଟିବାଟା ତ ଭିଡ଼ିଓ ହେବନି, କାହିଁକିନା ମୁଁ ଏକା ଅଛି ଆଉ ଏବେ ଏକା ହିଁ ଧାନ କାଟିବି। ତ ଆଉ ଭିଡ଼ିଓ ଆପଣମାନେ କାହିଁ ତୁମର ଧାନ କାଟା କାହିଁ ଦିଶୁନି ବୋଲି କହିବେନି, ଆଉ ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ଜଣେ ଏକା ଭିଡ଼ିଓ କରୁଛି ଆଉ ଜଣେ ଏକା କାଟିବି। ହଉ ଚାଲ, ଆମ ଭିଡ଼ିଓଟୁ କଣ୍ଟିନ୍ୟୁ ରୁହନ୍ତୁ। ସେମାନଙ୍କର ଧାନ ସବୁ ତଳକୁ ଶୋଇଯାଇଛି। ଆମର ଧାନ ଏଇଟା ହିଳରେ ବି ଦେଖାଯାଉନି, ଖାଲି ସବୁ ଶୋଇଯାଇଛି ଧାନ। ଦେଖ, ଏତେ କାଟି ଦେଲିଣି, ଏତେ କାଟା ହେଇଗଲାଣି। ହାଇ ଗାଇସ୍, ତ ଆମର ଧାନ କାଟିବାଟା ସରିଯାଇଛି, ସରିଗଲାଣି। ଆଉ ଜଷ୍ଟ ଅଳ୍ପ ପୁରା ଅଛି, ତ ସେଇଟା ଚାରିଜଣ କାଟିଦେଲେ ସରିଯିବ। ତ ମୋତେ ଭୋକ ଲାଗିଲା, କାହିଁକିନା ଏବେ ମୁଁ ସକାଳେ କିଛି ଖାଇନଥିଲି, ଟିକେ ପୁରା ଖାଇଥିଲି ଜଳଖିଆ ପୁରା। ତ ଏବେ ବହୁତ ଭୋକ ଲାଗିଲା, 2ଟା ହେଇଗଲାଣି। ତ ଯିବି ଏବେ ଘରକୁ। ତ ଘରକୁ ଯାଇକରି କ'ଣ ଦୁଇଟା ଖାଇବାର ଅଛି। ଆଉ ତ ଏଠି ଦେଖିପାରୁଥିବେ, ସେତିକି ଦୂର ପଳେଇ ଆସିଛି ମୁଇଁ। ଆଉ ଏବେ ଆମେ ଘରକୁ ଯିବି, ଘରକୁ ଯାଇକରି ଖାଇବାର ଅଛି ଭାତ। ଆଉ ତ ଭାଇମାନେ, ତ ଫ୍ରେଣ୍ଡସ୍, ଏବେ ମୁଇଁ ମୋ ସାଇକେଲ ପାଖକୁ ପହଞ୍ଚିଗଲି। ତ ସାଇକେଲ ସହିତ ଆସିଥିଲି ଧାନ କାଟିବା ପାଇଁ। ଆଉ ଏବେ ମୁଁ ସାଇକେଲ ସହିତ ହିଁ ଯିବି, ସାଇକେଲଟା ନେଇଯିବି। ମୋର ଏଇଟା କଲେଜ ଟାଇମ୍ର, କଲେଜ ବେଳର ସାଇକେଲଟା ଏବେ ଯାଏଁ ଅଛି। 5 ବର୍ଷ ବେଶୀ ହେଇଗଲାଣି, ହେଲେ ବି ସାଇକେଲଟା ରହିଯାଇଛି। ଦେଖ, ଏଇଟା ହେଉଛି ମୋ ସାଇକେଲଟା। ଏଇଟା ସାଇକେଲ ହେଲା କଲେଜ ବେଳର। ତ 5 ବର୍ଷ ହେଇଗଲାଣି। ତ ସକାଳଠୁ ଘରଠୁ ଖାଇଥିଲି ଆଉ ପାଣି ବି ପିଇଥିଲି। ଏବେ ଯାଏଁ ପାଣି ବି ପିଇ ନାହିଁ ଭାଇ, ବହୁତ ଭୋକ ହେଉଛି। ପାଣି ଟୋପେ ବି ପାଣି ପିଇ ନାହିଁ। ଆଉ ଘରେ ଗଲେକୁ ପାଣି ଟିକେ ଆଗ ପିଇବି, ଆଉ ତାପରେ ଆଉ ଯେଉଁଟା ଖାଇବାର ଅଛି ଖାଇବି। ତ ହଉ ଚାଲ, ଏବେ ଯିବା ଆମେ ଘରକୁ। ତ ଘରକୁ ଯାଇକରି ଖାଇବା। ତ ଭାଇମାନେ, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବ ଭାଇମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଆଉ ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍, ଜୟ ଶ୍ରୀରାମ।